ଇଏ ଗୋଟେ ଗତାନୁଗତିକ ପ୍ରଥା, ୟା ଦେହରେ କିନ୍ତୁ ମତାମତ ଦେବାର ନାହିଁ। 3 ବର୍ଷରୁ ଅଧିକ ହେଲାଣି, କେନ୍ଦ୍ର ମନ୍ତ୍ରିମଣ୍ଡଳ କେତେ ଥର ରିସଫଲ୍ ହେଲାଣି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସମ୍ବିଧାନ ପାଖରେ ଉତ୍ତରଦାୟୀ। ତାଙ୍କୁ ସହାୟତା କରିବା ପାଇଁ ମନ୍ତ୍ରିମଣ୍ଡଳର କିଛି ସଦସ୍ୟ ଦଳ ଭିତରୁ ସେ ନେଇଥାନ୍ତି। ତେଣୁ ମଝିରେ ମଝିରେ ସେ ବିଚାର କରନ୍ତି, ୟାଠୁ ଅଧିକ ଆଉ କିଏ ଦକ୍ଷ ହେଇପାରିବ କି, ଯିଏ କଲେ ସେ କାର୍ଯ୍ୟ କରିପାରୁନି, ସନ୍ତୋଷଜନକ ହେଉନି। ତେଣୁ ତାଙ୍କ ବିଚାରରେ ସେ କରିବା ଦ୍ୱାରା ଅନ୍ୟ କାହାର ମତାମତ ଦେବାର କିଛି ନାହିଁ। ସରକାରଙ୍କର ଯେତେ ବିଭାଗ ଅଛି ସବୁଗୁଡ଼ିକ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯିଏ ଯେମିତି ଚଳେଇ ପାରିଲା, କେଉଁ ବିଭାଗଟା ଗୁରୁତ୍ୱପୂର୍ଣ୍ଣ ନୁହଁ, କେଉଁ ବିଭାଗଟା ଅଳ୍ପ ଗୁରୁତ୍ୱପୂର୍ଣ୍ଣ, ଏମିତି କିଛି ନାହିଁ। ସବୁ ବିଭାଗ ଓଡ଼ିଶାର ଜନସାଧାରଣ ପାଇଁ ଉଦ୍ଦିଷ୍ଟ ଏବଂ ସେ ବିଭାଗକୁ ଯିଏ ଯେମିତି କାମ କରିପାରିବ ସେଇଠୁ ତାର ସେ ସୁନାମ କି ଦୁର୍ନାମ ହେବ, ସେ ପାରଙ୍ଗମ କି ଅପାରଙ୍ଗମ ସେଇଠୁ ପ୍ରମାଣିତ ହେବ। ଏବଂ ତାର ବିଚାର କେବଳ ଜଣେ କରିପାରିବ, ସେ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। କାରଣ ସରକାରଟା ତାଙ୍କର। ଜନସାଧାରଣଙ୍କୁ ସୁଶାସନ ଦେବା ପାଇଁ ଜନସାଧାରଣ ତାଙ୍କୁ ଗାଦିରେ ବସେଇଛନ୍ତି। ତେଣୁ ସୁଶାସନ ବସିବାକୁ ଗଲେ ଏକାଟିଆ ସେ ତ କରିବେ ନାହିଁ, କିଛି ସହଯୋଗୀ ସେ ଚାହିଁଥାନ୍ତି, ସହଯୋଗୀ ନେଇଥାନ୍ତି। ଯେଉଁ ସହଯୋଗୀମାନେ ତାଙ୍କର କାମ କରୁଛନ୍ତି ଭଲ ଭାବିବେ ତାଙ୍କୁ ରଖିବେ, ଯେଉଁ ଭଲ ଭାବୁନି ତାକୁ ବଦଳେଇବେ। ୟା ଦେହରେ ଗୋଟେ କ'ଣ ଅଛି ଯେ ଆଲୋଚନା କରିବ ନା? ଯାହା ତ ଜଣାପଡ଼ିବା କଥା କେବଳ ଆପଣମାନଙ୍କଠୁ, ଆମେ ତ ଜାଣିବାର ସ୍କୋପ୍ ନାହିଁ। କେବଳ ମୁଁ ଅଫିସର ବଦଳି ସ୍କୋପ୍ ଦେଖୁଥିଲି, ନିରଞ୍ଜନ ପୂଜାରୀ ବାଚସ୍ପତି ଇସ୍ତଫା ଦେଇ ସାରିଲେଣି। ଆଉ ସେ କହିଲେ ଯେ ମୁଁ ଇସ୍ତଫା ଦେଉଛି, ମୋ କନସିଷ୍ଟୁଏନ୍ସି ବେଶୀ ସମୟ ଦେବି। ତ ମନ୍ତ୍ରୀ ହେଲେ ତ ସମୟ ଦେଇ ହୁଏନି, ବାଚସ୍ପତି ବୋଲି ସମୟ ଦେଇ ହୁଏ, ତଥାପି ସେ ଅଧିକ ସମୟ ପାଇଁ ସେ ଇସ୍ତଫା ଦେଇଛନ୍ତି। ଆଉ ଗୋଟେ କ'ଣ ବାହାରିଲା ସେଇ ଟିଭିରେ ଆପଣମାନଙ୍କର, ସେ କ'ଣ 2 ଜଣ ଯୁବମନ୍ତ୍ରୀଙ୍କର ଇସ୍ତଫା ପାଇସାରିଛନ୍ତି, 2 ଜଣ ନା 3 ଜଣଙ୍କର। ଆଉ ସବୁ ବହୁତ ଗୁଡ଼ାଏ ଫଟୋ ଦେଖାହେଉଛି, ଇଏ ରହିବେ ଇଏ ଯିବେ, ସବୁ ଆପଣମାନେ କରୁଛନ୍ତି ନା ଆମେ କିଛି ଜାଣିନୁ। ଏଠି ବରିଷ୍ଠ କିଏ କନିଷ୍ଠ କିଏ ଏମିତି କ'ଣ ମନ୍ତ୍ରିମଣ୍ଡଳରେ ଥାଏ? ଯିଏ ଯେଉଁ ଦାୟିତ୍ୱ ଗ୍ରହଣ କରେ ତାକୁ ଲୋକ ଆପାତତଃ ଧରନ୍ତି ଏ ବରିଷ୍ଠ ବିଭାଗକୁ ନେଇକରି। ଆଉ କାହା ବୟସ ହିସାବ କରିକି କହନ୍ତିନି କିଏ ବରିଷ୍ଠ କିଏ ବୟସ ହିସାବ କଲେ ହୁଏ କ'ଣ ବୟସ୍କ, ଆଉ ବରିଷ୍ଠ କେମିତି ହେବେ? ମୁଁ କେତେବେଳେ ଦୁଃଖୀ ଥାଏ କି? ମୋର ପାଇଁ ନୀତି ଗୋଟିଏ, ଢିଙ୍କି ସ୍ୱର୍ଗକୁ ଗଲେ ଧାନ କୁଟିବ। ମୋର ଭିତରେ କ'ଣ ଅଛି? ମୋର ଦଳ ବିଜୁ ପଟ୍ଟନାୟକ, ଇଏ ବିଜୁ ଜନତା ଦଳ, ମୋର ନେତା ନବୀନ ପଟ୍ଟନାୟକ। ସେ ଯାହା ଦାୟିତ୍ୱ ଦେବେ ତାହା କରିବି, ତାଠୁ ଅନ୍ୟଥା ହେବାର ନାହିଁ। ଇଏ ଘର ମାଉସୀ ସେ ଘର ମାଉସୀ ହୁଏ ନାହିଁ, ନା ପର ପିଣ୍ଡାରେ ବସିବାକୁ ମୋର ଆଗ୍ରହ ନାହିଁ।